ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ। ଖୋଦ୍ ପୋଲିସ କମିଶନର ଓ ଗୋଇନ୍ଦା ବିଭାଗ ଡିଆଇଜିଙ୍କ ନାଁରେ ଖୋଲିଛି ଫେକ୍ ଫେସବୁକ୍ ଆକାଉଣ୍ଟ। ଅର୍ଥାତ୍ ସିପି ସୁଧାଂଶୁ ଷଡ଼ଙ୍ଗୀ ଓ ଗୋଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁଙ୍କର ଫଟୋ ଓ ପ୍ରୋଫାଇଲ୍ ଥିବା ଏ ଆକାଉଣ୍ଟ ଜାଲ୍। ଏମିତିକି ଏଥିରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଯାଇ ଟଙ୍କା ମଗାଯାଉଥିବା କଥା ନଜରକୁ ଆସିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏ ଦୁଇ ବରିଷ୍ଠ ପୋଲିସ ଅଫିସର। ତେଣୁ ଏଭଳି ଜାଲ୍ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆଦୌ ଆକ୍ସେପ୍ଟ ନ କରିବା ସହ କୌଣସି ପ୍ରକାର ମେସେଜକୁ ବି ରେସ୍ପଣ୍ଡ ନ କରିବାକୁ ଉଭୟ ଜଣାଇଛନ୍ତି। ତେବେ ଖାଲି ସିପି କି ଡିଆଇଜି ନୁହନ୍ତି, ପୂର୍ବରୁ ତଟ ସୁରକ୍ଷା ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ନାଁରେ ବି ଗତ ଜୁଲାଇ 9ରେ ଖୋଲିଥିଲା ଏକ ଫେକ୍ ଆକାଉଣ୍ଟ, ଯାହା ବିରୋଧରେ ସେତେବେଳେ ସାଇବର ଥାନାରେ ସେ ଏତଲା ଦେଇଥିଲେ। ତାହେଲେ ଏଠି ପ୍ରଶ୍ନ, କାହିଁକି ପୋଲିସ ଅଫିସରଙ୍କ ଆକାଉଣ୍ଟ ହ୍ୟାକ୍ ହେଉଛି କିମ୍ବା ଫେକ୍ ଆକାଉଣ୍ଟ ଖୋଲୁଛି? ପୂର୍ବତନ ପୋଲିସ ଡିଜିପିଙ୍କ ମତରେ ଏମାନେ ଅଧିକ ଜଣାଶୁଣା, ତେଣୁ ତାଙ୍କ ନାଁରେ ଠକେଇ କରିବା ସହଜ। ହେଲେ ସେ ଠକଙ୍କୁ ଧରି ଜେଲ୍ ପଠାଇବା କଥା। ଏମିତିକି ଏଭଳି ଦୋଷୀଙ୍କୁ 2ରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ମଧ୍ୟ ରହିଥିବା ସେ କହିଛନ୍ତି।
ସୁଧାଂଶୁ ଷଡ଼ଙ୍ଗୀ କିମ୍ବା ଅନୁପ ସାହୁ ବିରୁଦ୍ଧରେ କରିନାହାନ୍ତି। ସେ ଫେକ୍ ଆକାଉଣ୍ଟ ସେ ପୋଲିସ ପୋଷ୍ଟରେ ଅଛି, ସେଥିପାଇଁ କରିଛନ୍ତି। ଆଉ ଉଦ୍ଦେଶ୍ୟ ସ୍ପଷ୍ଟ ଅଛି, ପଇସା କାହାକୁ ଠକିବା ପାଇଁ। ଏମାନଙ୍କ ବିରୁଦ୍ଧରେ କେସ୍ ଗୋଟେ କରି କରି ସେମାନଙ୍କୁ ଭିତରେ ଜେଲରେ ପକାଇବା କଥା। ସେକ୍ସନ୍ ଅଛି, 7 ସାଲ ପର୍ଯ୍ୟନ୍ତ ସଜା ଅଛି, 66D IT act ଅଛି।
କେବଳ ପୋଲିସ କି ପ୍ରଶାସନିକ ଅଫିସର ନୁହନ୍ତି, ରାଜନେତା ଓ ସେଲିବ୍ରିଟିଙ୍କ ନାଁରେ ବି ସୋସିଆଲ ମିଡିଆରେ ଖୋଲୁଛି ପୁଳା ପୁଳା ଫେକ୍ ଆକାଉଣ୍ଟ। ତେବେ ଏହାକୁ ଆଦୌ ହାଲକା ଭାବେ ନ ନେବାକୁ କହିଛନ୍ତି ସାଇବର ଏକ୍ସପର୍ଟ। ତା ସହ ଏଥିରୁ ରକ୍ଷା ପାଇବାର ଉପାୟ ବି ବତାଇଛନ୍ତି। ଫେସବୁକ୍ ଆଇଡିର ପାସୱାର୍ଡ ବାରମ୍ବାର ପରିବର୍ତ୍ତନ କରିବା, ପାସୱାର୍ଡ ଆକାରରେ ମୋବାଇଲ ନମ୍ବର କିମ୍ବା ସହଜ ପାସୱାର୍ଡ ନ ରଖିବାକୁ ପରାମର୍ଶ ବି ଦେଇଛନ୍ତି। ଆକାଉଣ୍ଟ ହ୍ୟାକ୍ କି ଫେକ୍ ହୋଇଥିବା ଜାଣିଲେ ତୁରନ୍ତ ସମସ୍ତଙ୍କୁ ଅବଗତ କରାଇ ପୋଲିସରେ ଏତଲା ଦେବା ଉଚିତ।
ଯଦି କିଏ ମାଗୁଛନ୍ତି ବି ଆପଣଙ୍କୁ ପଇସା, କଣ୍ଟାକ୍ଟ ଲିଷ୍ଟରେ ଦେଖିବେ, ସେ ପ୍ରାୟ ହିନ୍ଦୀରେ କଥାବାର୍ତ୍ତା ହେବେ, ତାହେଲେ ଜାଣିବେ ଯେ ଆଇଡି ୟାଙ୍କର ହ୍ୟାକ୍ ହେଇଛି। ଆପଣ ପେମେଣ୍ଟ ଦେବେନି। ଦେବା ପୂର୍ବରୁ ସେ ଯାହା ନାଁରେ ସେ ମାଗୁଛନ୍ତି, ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବେ। ଏଟାର ସଲ୍ୟୁସନ୍ ହେଲା ଯେ ସବୁବେଳେ ପାସୱାର୍ଡ଼ ଚେଞ୍ଜ କରିବେ ଆଉ ଟୁ ଫ୍ୟାକ୍ଟର ଭେରିଫିକେସନ୍ ଯଦି ଏନାବଲ୍ କରିବେ, ତାହେଲେ ଏଇଭଳିଆ ଆଉ ଅସୁବିଧା ଆପଣଙ୍କର ହେବନି।
ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ କହୁଛି, ବର୍ଷ 2019ରେ ପୂର୍ବବର୍ଷମାନଙ୍କ ଅପେକ୍ଷା ଓଡ଼ିଶାରେ 76% ଅଧିକ ବଢ଼ିଛି ସାଇବର କ୍ରାଇମ୍, ଯାହାକି ସମସ୍ତଙ୍କ ପାଇଁ ହୋଇଛି ଚିନ୍ତାର ବିଷୟ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।